ଜଳି ଜଳି ଯିଏ ସୃଷ୍ଟି କଲେ ବହୁ ତାରକାଗଣ, ପ୍ରସ୍ଫୁଟିତ କଲେ ଫୁଲ କଣିକାକୁ, ରଖିବା ପାଇଁ ଏ ଦେଶର ମାନ। ଯାହାଙ୍କ ପରଶ ଭରିଦିଏ ସଦା ଅମୃତର ଧାରା ଶିଶୁଙ୍କ ମନେ, ସେ ଆମ ଶିକ୍ଷକ, ଜାତିର ରକ୍ଷକ, ପଢୁଥିବେ ସଦା ଆମରି ମନେ, ପଢୁଥିବେ ସଦା ଆମରି ମନେ। ଜଣେ ନିସ୍ୱାର୍ଥପର, ନିରଳସ, ନୀରବ ଭାବୁକ ସମ ଜୀବନ ଯୁଦ୍ଧରେ ଯୁଝି ଯୁଝି ଯିଏ ନିଜର ନିଷ୍ଠା ଓ ଆଦର୍ଶର ବୈଜୟନ୍ତୀ ଉଡ଼ାଇଛନ୍ତି, ବିଦ୍ୟାଳୟର ବିଭିନ୍ନ କାର୍ଯ୍ୟକ୍ରମରେ ତାଙ୍କର ସହଯୋଗ ଓ କାର୍ଯ୍ୟପ୍ରବଣତାର ତୁଳନା ନାହିଁ। ବିଦ୍ୟାଳୟ ପରିବେଶକୁ ସରସ, ସୁନ୍ଦର, ମଧୁମୟ କରି ଗଢ଼ି ତୋଳିବାରେ ଯାହାଙ୍କ ନିରଳସ ହାତ କେବେ ପଛେଇ ଯାଇନି, ସେ ହେଉଛନ୍ତି ଆମର ଅତି ପ୍ରିୟ ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଗୃହାଚାର୍ଯ୍ୟ ସାର୍ ମହୋଦୟଙ୍କୁ ମୁଁ ସଭାପତି ଆସନ ଅଳଙ୍କୃତ କରିବା ପାଇଁ ମଞ୍ଚକୁ ଆମନ୍ତ୍ରଣ କରୁଛି। ସାର୍, ମଞ୍ଚକୁ ଆସନ୍ତୁ, ସଭାପତି ଆସନ ଗ୍ରହଣ କରନ୍ତୁ ଏବଂ ପିଲାମାନେ ଅଜସ୍ର କରତାଳି ଦେଇ ସାର୍ଙ୍କୁ ସ୍ୱାଗତ ଜଣାଇବା ପାଇଁ ଅନୁରୋଧ କରୁଛି। ପିଲାମାନଙ୍କୁ ମୁଁ ଅନୁରୋଧ କରିବି ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସାର୍ଙ୍କୁ ସ୍ୱାଗତ ଜଣାଇବା ପାଇଁ। ଘେନ ମହିମ ମହାମାନବର ବନ୍ଧୁ, ଆଶିଷ ବରଷୁ ବିଦ୍ୟାର୍ଥୀ ସରସୁ, ତୁମେ ତ ଶିକ୍ଷକ ବନ୍ଧୁ, ତୁମେ ତ ଶିକ୍ଷକ ବନ୍ଧୁ। ଆପଣଙ୍କର ନମନୀୟ ବ୍ୟକ୍ତିତ୍ୱ, ଶାନ୍ତ, ସରଳ ଏବଂ ଶିକ୍ଷା ପ୍ରତି ଆପଣଙ୍କର ଅସୀମ ଆଗ୍ରହ ଯୋଗୁଁ ଆପଣ କେବଳ ଶିକ୍ଷା ପ୍ରଶାସକ ଭାବରେ ନୁହେଁ, ସମସ୍ତ ଶିକ୍ଷକଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିପାରିଛନ୍ତି। ଆପଣ ହେଉଛନ୍ତି କେବଳ ସେତିକି ନୁହେଁ, ଆପଣ ଜଣେ ଆଧ୍ୟାତ୍ମିକବାଦୀ ଏବଂ ପରମ ପ୍ରେମମୟ, ପରମ ପ୍ରିୟ ଆମର ପୁରୁଷୋତ୍ତମ ଅନୁକୂଳ ଚନ୍ଦ୍ରଙ୍କର, ବାବା ଅନୁକୂଳ ଚନ୍ଦ୍ରଙ୍କର ଭକ୍ତ ଭାବରେ ଆପଣ ତାଙ୍କ ନୀତି ଆଦର୍ଶକୁ ପାଥେୟ କରି ନିଜର ଜୀବନକୁ ସରସ ସୁନ୍ଦର କରି ଗଢ଼ି ତୋଳିବା ସହିତ ଅନେକଙ୍କୁ ମଧ୍ୟ ସୁମାର୍ଗରେ ଆପଣ ରାସ୍ତା ପଦାର୍ପଣ କରାଉଛନ୍ତି। ଆପଣ ଆଉ କେହି ନୁହନ୍ତି, ଆପଣ ହେଉଛନ୍ତି ଆମ ସିମୁଳିଆ ଗୋଷ୍ଠୀ ଭାରପ୍ରାପ୍ତ ଗୋଷ୍ଠୀ ଶ୍ରୀଯୁକ୍ତ ଅଜୟ କୁମାର ପଣ୍ଡା ମହୋଦୟଙ୍କୁ ମୁଖ୍ୟ ଅତିଥି ଆସନ ଅଳଙ୍କୃତ କରିବା ପାଇଁ ମୁଁ ମଞ୍ଚକୁ ଆମନ୍ତ୍ରଣ କରୁଅଛି। ସାର୍, ପିଲାମାନେ ଅଜସ୍ର କରତାଳି ଦେଇ, ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସାର୍ଙ୍କୁ ସ୍ୱାଗତ ଜଣାନ୍ତୁ। ନିଶ୍ଚଳ ଭାବମୂର୍ତ୍ତି ତୁମ, କର୍ମେ ସଦା ତତ୍ପର, ସ୍ମିତ ହାସ୍ୟ ସାଥେ ମିଷ୍ଟ ଭାଷା ତୁମ, ମନ ଜିଣେ ସଭିଙ୍କର। ନୀଳ ଆକାଶର ନୀଳିମାରେ ତୁମେ ଅମଳିନ ଜ୍ୟୋତି ପ୍ରଭା, ତୁମ ଆଲୋକରେ ଆଲୋକିତ ଏଠି ଟିକି ଅଣୁ ଅନୁରଭା, ଟିକି ଅଣୁ ଅନୁରଭା। ଆପଣ ହେଉଛନ୍ତି ଜଣେ ସରଳ ନିଷ୍କପଟ ମଣିଷ, ନିଜର କର୍ମକୁଶଳତା ଓ କର୍ତ୍ତବ୍ୟ ନିଷ୍ଠାରେ ବିଶ୍ୱାସ ରଖୁଥିବା ବ୍ୟକ୍ତିତ୍ୱ। ଆପଣ ଅନ୍ଧାର ଭିତରେ ଆଲୋକର ସତ୍ତା ଜାଗ୍ରତ କରିଥାନ୍ତି। ଆପଣ ସମସ୍ତ ଦିବ୍ୟାଙ୍ଗ ମାନଙ୍କର ଆଶାବାଡ଼ି ସଦୃଶ ଆପଣ। ଆପଣ ଆଉ କେହି ନୁହନ୍ତି, ଆପଣ ହେଉଛନ୍ତି ଆମ ସିମୁଳିଆ ବ୍ଲକର ବିଆରଟି ଶ୍ରୀଯୁକ୍ତ ବିଶ୍ୱମ୍ବର ପଣ୍ଡା ସାର୍ ମହୋଦୟଙ୍କୁ ମୁଖ୍ୟ ବକ୍ତା ଭାବରେ ମଞ୍ଚ ମୁଣ୍ଡନ କରିବା ପାଇଁ।
ଗୁରୁ ତୁମ୍ଭେ ଅଟ ସତ୍ୟ ଆଉ ଶିବ, ସୁନ୍ଦର ଜ୍ଞାନର ଜ୍ୟୋତି, ତୁମ କୃପା ବିନା ଅନ୍ୟ ଗତି ନାହିଁ, ନାହିଁ ଅବା ମୋର ସ୍ଥିତି, ନାହିଁ ଅବା ମୋର ସ୍ଥିତି।
ଝିଅ ଘୁଞ୍ଚି ଆସିଲେ ବସେ।
ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମର ଶିକ୍ଷାଗୁରୁ।
ବସନ୍ତୁ।
କେବଳ ଗୋପପ୍ରାଣ ମହାବିଦ୍ୟାଳୟ କ୍ଷୀରକୋଣାର ପ୍ରିନ୍ସିପାଲ ଭାବରେ ନୁହେଁ, ସାରା ଓଡ଼ିଶାରେ ଜଣେ ସମାଜସେବୀ ଭାବରେ ସେ ସୁପରିଚିତ, ସମସ୍ତଙ୍କର ପ୍ରିୟ, ଆପଣାର ଏବଂ ମୋର ମଧ୍ୟ ଶିକ୍ଷାଗୁରୁ। ଏ ମଞ୍ଚରୁ ଥାଇ ମୁଁ ତାଙ୍କୁ ପ୍ରଣାମ ଜଣାଇ ମଞ୍ଚକୁ ମୁଖ୍ୟ ବକ୍ତା ଭାବରେ ମଞ୍ଚ ମଣ୍ଡନ କରିବା ପାଇଁ ଆମନ୍ତ୍ରଣ କରୁଛି। ସାର୍, ମଞ୍ଚକୁ ଆସନ୍ତୁ, ମୁଖ୍ୟ ବକ୍ତା ଆସନ ଅଳଙ୍କୃତ କରନ୍ତୁ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସିଂ ସାର୍ ମହୋଦୟ। ପିଲାମାନଙ୍କୁ ମୁଁ ଅନୁରୋଧ କରିବି ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସାର୍ଙ୍କୁ ସ୍ୱାଗତ କରିବା ପାଇଁ ଏବଂ ଅଜସ୍ର କରତାଳି ଦେଇ ସାର୍ଙ୍କୁ ମଞ୍ଚକୁ ଛଅ ରାଗ ଆଉ 36 ରାଗିଣୀ ତୁମ ଅଧର ବୀଣାରୁ ଝରେ। ସାଧା ସିଧା ତୁମେ ଜନପ୍ରିୟ ଅଟ, ଆମ ଗାଁର ମଉଡ଼ ମଣି। ସର୍ବଂସହା ତୁମେ ପ୍ରମାଣ କରିଛ, ନାରୀ ନୁହେଁ ଖାଲି ଗୃହିଣୀ, ନାରୀ ନୁହେଁ ଖାଲି ଗୃହିଣୀ। ସତରେ ତୁମେ ପ୍ରମାଣ କରିଦେଇଛ, ନାରୀ ଆଉ ଖାଲି ଘରେ ଚୁଲି ଜଳାଉ ନାହିଁ। ସେ ଶିକ୍ଷା ଠାରୁ ଆରମ୍ଭ କରି ରାଜନୀତି କ୍ଷେତ୍ରରେ ତାର ପାଦକୁ ସୁଦୃଢ଼ କରିପାରିଛି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମର ଅତି ପ୍ରିୟ ସମିତି ସଭ୍ୟା ଶ୍ରୀମତୀ ସଂଜୁଲତା ମଳିକ ମହୋଦୟଙ୍କୁ ସମ୍ମାନିତ ଅତିଥି ଆସନ ଅଳଙ୍କୃତ କରିବା ପାଇଁ ମୁଁ ଅନୁରୋଧ କରିବି। ପିଲାମାନେ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ମ୍ୟାଡ଼ାମକୁ ସ୍ୱାଗତ ଜଣାନ୍ତୁ ଏବଂ ପିଲାମାନେ କରତାଳି ଦେଇ ମଞ୍ଚକୁ ସ୍ୱାଗତ କରନ୍ତୁ। ଶିକ୍ଷକ କୂଳର ମଉଡ଼ ମଣି ସେ, ଶିକ୍ଷକତା ତାଙ୍କ ଧର୍ମ। ଶିକ୍ଷାର୍ଥୀ ହୃଦୟ ସଞ୍ଚରନ୍ତି ଜ୍ଞାନ, ଏହି ତାଙ୍କ ବଡ଼ପଣ, ଏହି ତାଙ୍କ ବଡ଼ପଣ। ଶିକ୍ଷାର ଝଲକ ସୃଷ୍ଟି କରୁଥିବା ଜଣେ ଆଦର୍ଶ ଶିକ୍ଷକର ବୈଜୟନ୍ତୀ ଉଡ଼ାଉଥିବା ମହାନ ବ୍ୟକ୍ତିତ୍ୱ। କେବଳ ଶିକ୍ଷକ ଭାବରେ ନୁହେଁ, ଜଣେ ସୁଦକ୍ଷ ଏବିଓ ଭାବରେ ମଧ୍ୟ ସେ ସୁପରିଚିତ। ସେ ହେଉଛନ୍ତି ଆମର ଅତି ପ୍ରିୟ ନାରାୟଣ ସାମଲ ସାର୍ ମହୋଦୟଙ୍କୁ ମୁଁ ସମ୍ମାନିତ ଅତିଥି ଆସନ ଅଳଙ୍କୃତ କରିବା ପାଇଁ ମଞ୍ଚକୁ ଆମନ୍ତ୍ରଣ କରୁଛି। ଅଜସ୍ର କରତାଳି ଦେଇ ମଞ୍ଚକୁ ସ୍ୱାଗତ ଜଣାଇବା ଶ୍ରୀଯୁକ୍ତ ନାରାୟଣ ସାମଲ ସାର୍ ମହୋଦୟ। ଦେଶ ସେବା ପାଇଁ କାଢ଼ିଛନ୍ତି ଗୋଡ଼, ହରିବାକୁ ସଦା ଦୁଃଖୀର ଦୁଃଖ। ନିର୍ମଳ ପବିତ୍ର ହୃଦୟ ତାଙ୍କର, ଫୁଟାଇବେ ହସ ସବୁରି ମୁଖ। ସେ ହେଉଛନ୍ତି ଜଣେ ପବିତ୍ର ନିର୍ମଳ ହୃଦୟର ମଣିଷ। ସମସ୍ତ ଯୁବପିଢ଼ିକୁ ସଂଗଠିତ କରି ସୁମାର୍ଗରେ ପରିଚାଳିତ କରିବାର ଲକ୍ଷ୍ୟରେ ସେ ହେଉଛନ୍ତି ଜଣେ ନୀରବ ସାଧକ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମର ଅତି ପ୍ରିୟ, ଅତି ଆପଣାର କ୍ଷୀରକୋଣା ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ସୁଶାନ୍ତ କୁମାର ଜେନା ମହୋଦୟଙ୍କୁ ସମ୍ମାନିତ ଅତିଥି ଆସନ କରିବା ପାଇଁ ମୁଁ ମଞ୍ଚକୁ ଆମନ୍ତ୍ରଣ। ଶିକ୍ଷାର ପ୍ରଦୀପ ଜଳାଇ ହୃଦୟେ ଚଲା ବାଟ ଦେଲ ଦେଖାଇ, ଯୁଗ ଯୁଗ ଲାଗି କୀରତି ରଚିଲ ଆଦର୍ଶ ଶିକ୍ଷକ ହୋଇ, ଆଦର୍ଶ ଶିକ୍ଷକ ହୋଇ। ଜଣେ ଆଦର୍ଶ ଶିକ୍ଷକ ଭାବରେ ଯାହାଙ୍କ ଆଶୀର୍ବାଦ କୋମଳମତି ଛାତ୍ରଛାତ୍ରୀଙ୍କ ଉପରେ ସଦା ସର୍ବଦା ଧାରା ଶ୍ରାବଣର ବର୍ଷା ପରି ଝଡ଼ି ପଡ଼େ, ସେ ନିଜ ଗୁଣରେ ଗରିୟାନ, ଯିଏ ଏ ବିଦ୍ୟାଳୟରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଶିକ୍ଷକତା ଜାରି ରଖିଥିଲେ, ସେ ଆଉ କେହି ନୁହନ୍ତି, ସେ ଆମର ଅତି ପ୍ରିୟ, ଅତି ଆପଣାର କରୁଣାକର ନାୟକ ସାର୍ ମହୋଦୟଙ୍କୁ ସମ୍ମାନିତ ଅତିଥି ଭାବରେ ମୁଁ ମଞ୍ଚକୁ ଆମନ୍ତ୍ରଣ କରିବି। ପିଲାମାନଙ୍କୁ ଅନୁରୋଧ କରିବି ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସାର୍ଙ୍କୁ ସ୍ୱାଗତ ଜଣାଇବେ। ଜୀବନଟା ତାଙ୍କ କର୍ମର ମନ୍ଦିର, କର୍ମେ ରଖି ତାଙ୍କ ଲୟ, ସାର୍ଥକ କର୍ମେ ଲିପ୍ତ ହୋଇଥାନ୍ତି, ଦେଇ ଆତ୍ମ ପରିଚୟ, ଦେଇ ଆତ୍ମ ପରିଚୟ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମ ବିଦ୍ୟାଳୟର ହିତକାଂକ୍ଷୀ, ଯିଏକି ଦୀର୍ଘ 5 ବର୍ଷ ଧରି ଏ ବିଦ୍ୟାଳୟକୁ ସୁନ୍ଦର ଭାବରେ ଗଢ଼ି ତୋଳିବାରେ ସମର୍ଥ ହୋଇଛନ୍ତି। ସେ ଉକ୍ତ ବିଦ୍ୟାଳୟର ପରିଚାଳନା କମିଟିର ଚେୟାରପର୍ସନ ଶ୍ରୀଯୁକ୍ତ ନରସିଂହ ଗିରି ସାର୍ ମହୋଦୟଙ୍କୁ ସମ୍ମାନିତ ଅତିଥି ଆସନ ଅଳଙ୍କୃତ କରିବା ପାଇଁ ମୁଁ ମଞ୍ଚକୁ ଆମନ୍ତ୍ରଣ କରୁଅଛି। ପିଲାମାନଙ୍କୁ ଅନୁରୋଧ କରିବି, ପିଲାମାନେ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସାର୍ଙ୍କୁ ସ୍ୱାଗତ ଜଣାଇବେ। ଦୀପକ ଜ୍ୟୋତି ପରମ ବ୍ରହ୍ମ, ଦୀପକ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ହରତୁ ମେ ପାପಂ, ଦୀପକ ଜ୍ୟୋତି ନମସ୍ତୁତେ। ବର୍ତ୍ତମାନ ମଞ୍ଚସ୍ଥ ଅତିଥିମାନଙ୍କୁ ମୁଁ ଅନୁରୋଧ କରିବି ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିବା ପାଇଁ ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆମେ ଟିକେ ଛିଡ଼ା ହୋଇଯିବା ଏବଂ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ପ୍ରଦୀପ।